ଛୋଟ ପିଲା ହେଉଛନ୍ତି ସମାଜର ଭବିଷ୍ୟତ। ଏହି କୁନି କୁନି ପିଲାମାନଙ୍କ ମଧ୍ୟରୁ ଭବିଷ୍ୟତରେ ଏହି ସମାଜରେ ନେତା ମଧ୍ୟ ହେବେ। ଏହି କୁନି କୁନି ପିଲାଙ୍କ ଖୁସି ଓ ସୁରକ୍ଷାକୁ ଦୃଷ୍ଟି ଦେଇ ସୁନ୍ଦରଗଡ଼ ପୋଲିସର ଏକ ପ୍ରୋଜେକ୍ଟ ଆନନ୍ଦ ଘର ପ୍ରାରମ୍ଭ କରିଛି। ରାଜଗାଙ୍ଗପୁର ସହର ଥାନାରେ ଶୁକ୍ରବାର ଜାନୁଆରୀ 29 ତାରିଖରେ ଏହି ଆନନ୍ଦ ଘରର ଉଦ୍ଘାଟନ ହୋଇଥିଲା। ଏହି ଉଦ୍ଘାଟନ ସମାରୋହରେ ପଶ୍ଚିମାଞ୍ଚଳ ଆରକ୍ଷୀ ମହାନିର୍ଦ୍ଦେଶକ ସୁଶ୍ରୀ କବିତା ଜଲାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଆରକ୍ଷୀ ଅଧ୍ୟକ୍ଷା ସୁଶ୍ରୀ ସାଗରିକା ନାଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୁଶ୍ରୀ କବିତା ଜଲାନ, ପଶ୍ଚିମାଞ୍ଚଳ ଆରକ୍ଷୀ ମହାନିର୍ଦ୍ଦେଶକ, ଏହି ଆନନ୍ଦ ଘରର ଉଦ୍ଘାଟନ କରିବା ସହ ଏହି ଆନନ୍ଦ ଘର ପୋଲିସ ଓ ଏହି କୁନି କୁନି ପିଲାଙ୍କରେ ବନ୍ଧୁତ୍ୱକୁ ଦୃଢ଼ କରିବା ସହ କୁନି କୁନି ପିଲାଙ୍କ ସୁରକ୍ଷାକୁ ଦୃଷ୍ଟି ଦିଆଯାଇପାରିବ ବୋଲି ପ୍ରକାଶ କରିଥିଲେ।
ରାଜଗାଙ୍ଗପୁର ଥାନାର ସମସ୍ତ ଅଧିକାରୀବୃନ୍ଦ ଆଉ ଆମ ଛୋଟ ଛୋଟ ଯେଉଁ ପିଲାମାନେ ଏଠି ଆସିଛନ୍ତି, ଆମର ଏରିଆର ସବୁ ସମ୍ମାନିତ ଅତିଥିବୃନ୍ଦ ଆଉ ସମସ୍ତ ପ୍ରେସ୍ और ମିଡ଼ିଆ ବନ୍ଧୁମାନେ, ଏଇଟା ଆମ ଏସ୍ପି ସୁନ୍ଦରଗଡ଼ର ବହୁତ ନୋବେଲ ଗୋଟେ ପ୍ରୟାସଟା ରହିଛି, ଯେଉଁଥିରେ କି ପୁଲିସ ଷ୍ଟେସନ, ଯେଉଁଥିରେ କି ବୟସ୍କ ନାଗରିକମାନେ ବି ଜେନେରାଲି ଆସିବାକୁ ଚାହାନ୍ତିନି କିମ୍ବା ଦୂରିଆ ରହିବାକୁ ଚାହୁଁଛନ୍ତି, ସେଠି ସେ ଛୁଆମାନଙ୍କ ପାଇଁ ତାକୁ ଫ୍ରେଣ୍ଡଲି କରିବା ପାଇଁ ଚେଷ୍ଟା କରିଛନ୍ତି। ତାର ଇମ୍ପୋର୍ଟାଣ୍ଟ ଜିନିଷଟା ଯେଉଁଟା ସେ କହିଲେ କି not only child victim ବଲ୍କି ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଯେଉଁ ଅଛନ୍ତି, ସେମାନଙ୍କୁ ବି ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଦେବା, ଯେମିତିକି ସେମାନେ ଆଗ ଚଲିକେ ଗୋଟେ ଭଲ ନାଗରିକ ହେଇପାରିବେ। ଆଉ ସେଇଟା ପାଇଁ ଯେଉଁ ତାଙ୍କ ଥ୍ରୀ ଷ୍ଟେପ୍ସରେ ଯେଉଁ କରିବାର ତାଙ୍କ ଯୋଜନା ରହିଛି, ସେଇଟା ବି ଅତି ସୁନ୍ଦର। ସେ ଭିତରେ ଯେଉଁ ପୁଲିସ ପର୍ସନାଲକୁ ବି ସେ soft training, soft skill training, legal training ଦେବାର ବି ସେ ଯେଉଁ ତାଙ୍କର ଯୋଜନାଟା ରହିଛି, ସେଇଟା ବି ବହୁତ ସୁନ୍ଦର। ମୁଁ ଆଶା କରୁଛି କି ଯେଉଁଟା କାର୍ଯ୍ୟକ୍ରମଟା ସେ ଇଏ ଥାନାରେ ପାଇଲଟ ପ୍ରୋଜେକ୍ଟ ହିସାବରେ ଭାବେ କରିଛନ୍ତି, ସେଇଟା ଆଗାମୀ ଦିନ ସଫଳ ହେଇକି ପୁରା ଜିଲ୍ଲାରେ ଆଉ ତା ଆଗକୁ ବି ଯାଇକି ଗୋଟେ ପାଇଲଟ ପ୍ରୋଜେକ୍ଟ ଭଳିଆ ସମସ୍ତ ପାଇଁ ଗୋଟେ ଉଦାହରଣ ସ୍ୱରୂପ ହେଇପାରିବ ଆଉ ଆକୁ ଆମେ ଆଗକୁ ନେଇ ଯାଇପାରିବା। ଆଉ ଏଥିରେ ଆପଣମାନର ବି ସହଯୋଗ और ଆପଣମାନର ବି ଯାହା ବି ସଜେସନ୍ସ ଅଛି, ସେଇଟାକୁ ବି ଆମେ ଇନଭାଇଟ୍ କରୁଛୁ। ଆଉ ଆମେ ଆଗାମୀ ଦିନରେ ଆଶା କରୁଛୁ କି ଆମେ ଏଇ ଯେଉଁ ପ୍ରୟାସ ଅଛି ତାକୁ ଆଗକୁ ନେଇଯିବା ଆଉ ନିହାତି ଛୁଆମାନେ ସେ ଛୁଆ ସମୟରୁ ହିଁ ପୁଲିସର କିଛି ତାଙ୍କ ଯେଉଁ ଦୂରତାଟା ରହିଛି ସେଇଟା କମିବା ଆରମ୍ଭ କରିବ। ଆଉ ଯେତେବେଳେ ସେମାନେ ଗୋଟେ ବୟସ୍କ ନାଗରିକ ହେବେ, ନିହାତି ଗୋଟେ କମ୍ୟୁନିଟି ପାର୍ଟିସିପେସନଟା ନିହାତି ବଢ଼ିପାରିବ। Thank you.
Sundargarh ପୋଲିସର ଏହି ପ୍ରଚେଷ୍ଟା ଆଗାମୀ ଦିନରେ ଜିଲ୍ଲାର ସମସ୍ତ ଥାନାମାନଙ୍କରେ ଏପରି ଆନନ୍ଦ ଘର କରାଯିବ ବୋଲି ଆରକ୍ଷୀ ଅଧ୍ୟକ୍ଷା ସୁଶ୍ରୀ ସାଗରିକା ନାଥ ପ୍ରକାଶ କରିଥିଲେ। ଏହି ଉଦ୍ଘାଟନ ସମାରୋହରେ ରାଜଗାଙ୍ଗପୁର ଡାଲମିଆ ବିଦ୍ୟା ମନ୍ଦିରର କୁନି କୁନି ଛାତ୍ରଛାତ୍ରୀମାନେ ନୃତ୍ୟ, ଗୀତ ଓ ସଡ଼କ ସୁରକ୍ଷା ଉପରେ ନାଟକ ପରିବେଷଣ କରିଥିଲେ, ଯାହା ସମାରୋହକୁ ଆନନ୍ଦମୟ କରିଥିଲା। ଏହି ସମାରୋହରେ ଡାଲମିଆ ସିମେଣ୍ଟ କମ୍ପାନୀର ଇଡି ସୁନୀଲ କୁମାର ଗୁପ୍ତା, ଲୋକସମ୍ପର୍କ ସୂଚନା ଅଧିକାରୀ ସଞ୍ଜୀବ ସାହୁ ଉପସ୍ଥିତ ରହିଥିଲେ। ଏହି ସମାରୋହରେ ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ମଞ୍ଚ ପରିଚାଳନା କରୁଥିବା ବେଳେ ରାଜଗାଙ୍ଗପୁର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶଙ୍କର ବେଉରା, କୁତ୍ରା ଥାନା ଅଧିକାରୀ ସୁଶାନ୍ତ କୁମାର ପରିଡ଼ା, ମହିଳା ସବ୍ ଇନ୍ସପେକ୍ଟର ଦେବକୀ ନାୟକ, ସବ୍ ଇନ୍ସପେକ୍ଟର ଖଗେଶ୍ୱର ବିଶ୍ୱାଳ, ମୁକୁନ୍ଦ ପାତ୍ର ଓ ଅନ୍ୟାନ୍ୟ ପୋଲିସ କର୍ମୀ ଉପସ୍ଥିତ ଥିଲେ। ଡାଲମିଆ ଭାରତ ସିମେଣ୍ଟ କମ୍ପାନୀର ଏଚ୍ଆର୍ ଅଭିଷେକ ଅଗ୍ରୱାଲ, ବିବେକ ଗୁପ୍ତା ସମାରୋହ କାର୍ଯ୍ୟକୁ ତଦାରଖ କରୁଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।